ଇପିଏଫ୍ଓ ଧାରକଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମାସିକ ମିଳିବ ୧୫୦୦୦ରୁ ଅଧିକ ଟଙ୍କା। ଯଦି ଆପଣ ଏକ ସଂଗଠିତ କ୍ଷେତ୍ର ପାଇଁ କାର୍ଯ୍ୟ କରନ୍ତି, ଅଧିକାଂଶ ଘରୋଇ କ୍ଷେତ୍ରର କର୍ମଚାରୀମାନେ ଅବସର ପରେ ଲାଭ ପାଇବାକୁ ଯୋଗ୍ୟ। ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ସେମାନଙ୍କ ସହକର୍ମୀଙ୍କ ତୁଳନାରେ ସରକାରୀ କର୍ମଚାରୀ ମଧ୍ୟ ପେନ୍ସନ୍ ପାଇବାକୁ ଯୋଗ୍ୟ। ସଂସଦରେ ଇପିଏଫ୍ ଆକ୍ଟ ପାରିତ ହେବା ପରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ବା ଇପିଏଫ୍ଓ ପ୍ରତିଷ୍ଠା କରାଯାଇଥିଲା। ଆଇନ ଅନୁଯାୟୀ କର୍ମଚାରୀଙ୍କ Provident Fund Organisation of India ବା ଇପିଏଫ୍ଓ ସେହି ଅର୍ଥର ଦାୟିତ୍ୱ, ଯାହା ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତା ଏକ ସ୍ଥାୟୀ ଆକାଉଣ୍ଟରେ ରଖିଥାନ୍ତି, ଯାହା ଏକ ୟୁଏଏନ୍ କିମ୍ବା ୟୁନିକ୍ ଆକାଉଣ୍ଟ ନମ୍ବର ଦ୍ୱାରା ଚିହ୍ନିତ ହୋଇଥାଏ। ଇପିଏଫ୍ କାଲକୁଲେଟର ସାହାଯ୍ୟରେ ଆପଣ ଆପଣଙ୍କ ସଞ୍ଚୟକୁ ଫଳପ୍ରଦ ଭାବରେ ମୂଲ୍ୟାଙ୍କନ କରିପାରିବେ। ଭବିଷ୍ୟତର ଆର୍ଥିକ ନିଷ୍ପତ୍ତି ନେବାରେ ପ୍ରୋଭିଡେଣ୍ଟ ପାଣ୍ଠି ଅତ୍ୟନ୍ତ ସହାୟକ ହୋଇଥାଏ, କାରଣ ଏହା ଭବିଷ୍ୟତର ସମୃଦ୍ଧତା କିମ୍ବା ଚାକିରି ହରାଇବାର ପରର ଗ୍ୟାରେଣ୍ଟି ଭାବରେ କାର୍ଯ୍ୟ କରିଥାଏ। ଇପିଏଫ୍ ସିଷ୍ଟମ ଦ୍ୱାରା ଅନ୍ତର୍ଭୁକ୍ତ କର୍ମଚାରୀମାନେ ସେମାନଙ୍କର ମୌଳିକ ବେତନ ଏବଂ ମହଙ୍ଗା ଭତ୍ତାର ଏକ ନିର୍ଦ୍ଦିଷ୍ଟ ପରିମାଣର 12% ଯୋଗଦାନ କରନ୍ତି। ତାପରେ ନିଯୁକ୍ତିଦାତା ମଧ୍ୟ ସମାନ 12% ଯୋଗଦାନ କରନ୍ତି, ଯେଉଁଥିରୁ 8.33% ଇପିଏସ୍ ଏବଂ 3.67% କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟକୁ ଯାଇଥାଏ। ଇପିଏଫ୍ ଯୋଜନାରେ ନିଯୁକ୍ତିଦାତା ଦ୍ୱାରା ସମାନ ଅବଦାନ ମଧ୍ୟ କରାଯିବା ଉଚିତ। ଅର୍ଥ ମନ୍ତ୍ରାଳୟର ପରାମର୍ଶ ପରେ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଇପିଏଫ୍ ସୁଧ ହାର ନିର୍ଣ୍ଣୟ କରେ। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ହାର 8.15%ରେ ସ୍ଥିର ହୋଇଛି। ଇପିଏଫ୍ କାଲକୁଲେଟର କିପରି କାମ କରେ? ଉଦାହରଣ ସ୍ୱରୂପ ଧରାଯାଉ ଜଣେ କର୍ମଚାରୀଙ୍କ ଦରମା ହେଉଛି ଡିଏ ସହିତ 1 ଲକ୍ଷ। ତାଙ୍କ ଇପିଏଫ୍ ପ୍ରତି କର୍ମଚାରୀଙ୍କ ଅବଦାନ ହେଉଛି 12%, ଅର୍ଥାତ୍ 12,000 ଟଙ୍କା। ବର୍ତ୍ତମାନ ନିଯୁକ୍ତିଦାତା 3.67%, ଅର୍ଥାତ୍ 3670 ଏବଂ ଇପିଏସ୍ରେ ନିଯୁକ୍ତିଦାତା ଯୋଗଦାନ କରନ୍ତି, ଯାହାକି 40,000 8.33%, ଯାହା 8330। କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମୋଟ ଅବଦାନ 15,670 ଟଙ୍କା ହେବ। ପ୍ରତ୍ୟେକ ମାସ ପାଇଁ ପ୍ରଯୁଜ୍ୟ ସୁଧ ହାର ହେଉଛି 8.15% 12 0.679%। ଯୋଗଦାନ ମାସ ପାଇଁ ସମୁଦାୟ ଅବଦାନ 15,670 ଟଙ୍କା ହେବ। ପ୍ରୋଭିଡେଣ୍ଟ ପାଣ୍ଠିର ଅର୍ଥ ହେଉଛି ଏଥିରେ ଉଭୟ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଅବଦାନ ଯୋଡ଼ା ହୋଇଛି। ଚାକିରି ପରେ କର୍ମଚାରୀମାନଙ୍କୁ ଖର୍ଚ୍ଚ ବହନ କରିବାକୁ ଟଙ୍କା ଦିଆଯାଏ। ତଥାପି କିଛି ନିୟମ ଅଛି, ଯାହାଦ୍ୱାରା କର୍ମଚାରୀମାନେ ସମୟ ସମାପ୍ତ ହେବା ପୂର୍ବରୁ ଟଙ୍କା ପ୍ରତ୍ୟାହାର କରିପାରିବେ। ପ୍ରୋଭିଡେଣ୍ଟ ପାଣ୍ଠିରୁ ଟଙ୍କା ପ୍ରତ୍ୟାହାର ପାଇଁ ନିୟମ। ଯେତେବେଳେ ଜଣେ ବ୍ୟକ୍ତି ଅବସର ନେବେ, ତାଙ୍କର ପିଏଫ୍ ପ୍ରତ୍ୟାହାର କରିବାର ଅଧିକାର ଅଛି। ଅବଶ୍ୟ ନିର୍ଦ୍ଦିଷ୍ଟ ସର୍ତ୍ତରେ ବ୍ୟକ୍ତିମାନେ ଏହାର ପରିପକ୍ୱତା ପୂର୍ବରୁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଆଂଶିକ ପରିମାଣ ପ୍ରତ୍ୟାହାର କରିପାରିବେ।